ଆଜ୍ଞା ଦେଖନ୍ତୁ, ଯେଉଁ ମାନସିକ ସ୍ତରରେ ଆମେ ବହୁତ ଅସ୍ଥିରତା ଅଛି, ପରିବାର ଯାକ ଆମ ସହିତ ଯେଉଁମାନେ ଛିଡ଼ା ହେଇଛନ୍ତି ଦୁଃଖ ସୁଖରେ, ସାରା ଦେଶର ଲୋକ ଛିଡ଼ା ହେଇଛନ୍ତି ଆମ ସହିତ। ଏଇ ଦୁଃଖ ସମୟରେ ଯେଉଁମାନେ ବି ଆମକୁ ଅପପ୍ରଚାର କରି ପଇସା କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ଭଗବାନ ଶାସ୍ତି ଦିଅନ୍ତୁ। ପ୍ରଥମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଯଦି ସିଏ ଗୋଟେ ଭଉଣୀଟେ ହେଇଥାନ୍ତେ କିମ୍ବା ଆପଣଙ୍କର ପରିବାର କିଏ ହେଇଥାଏ, ଆପଣ ଏଇଭଳିଆ କେବେ କାହାକୁ ଆକ୍ଷେପ କରିକି ପଇସା କଲେକ୍ସନ୍ କରିବା, ଏସବୁ ଜିନିଷ କରିବା ଉଚିତ ନୁହଁ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ କହୁଛି, ମୁଁ ଯେବେ ଭୁବନେଶ୍ୱରରୁ ବାହାରି ମୋ ନନାଙ୍କ ପାଖକୁ ଗଲି କାଶ୍ମୀର ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ମୁଁ କୌଣସି କନସାଇନମେଣ୍ଟ କାହାକୁ ଦେଉନଥିଲି ବାଇଟ୍ସରେ। ଯେ ମାନସିକ ସ୍ତର ଭାରି ଅସ୍ଥିର ଥିଲି, ଛୁଆଟାକୁ ଯାଇକି କେମିତି ମୁଁ ସେଠି ରେସ୍କ୍ୟୁ କରିବି, ଭାଉଜ ସେଠି ଏକୁଟିଆ ଅଛନ୍ତି କାନ୍ଦ ଛଳ ଭିତରେ, ଯାଇକି ପହଞ୍ଚିକି ଆଣିକି ଏଠି ପହଞ୍ଚିଲି। ଦେଖିଲି ଯେତେବେଳେ ରାସ୍ତାରେ, ମୁଁ ସୋସିଆଲ ମିଡ଼ିଆଠୁ ବହୁତ ଦୂରରେ ରହିଛି, କିନ୍ତୁ ଏଇଭଳି ଜଣେ କିଏ ଦେଖିଲେ କାଲି ଭାଉଜ ମୋତେ କହିଲେ ଯେମିତି ସୋସିଆଲ ମିଡ଼ିଆରେ କିଏ ଜଣେ ଛାଡ଼ୁଛି ପଇସା କଲେକ୍ସନ୍ ପାଇଁ, ଗୋଟେ ସୋସିଆଲ ମିଡ଼ିଆରେ କିଏ ଦେଇଛନ୍ତି କି। ସଙ୍ଗେ ସଙ୍ଗେ ସେଇଠି ମୋର ଜଣେ ବନ୍ଧୁ ଥିଲେ, ସିଏ ତାଙ୍କୁ ଗୋଟେ ଫୋନ୍ରେ ଗୋଟେ କଲ୍ କରିଲେ। କରିଲା ପରେ ସେ ରେକର୍ଡ଼ିଂରେ କହୁଛନ୍ତି, ଆଜ୍ଞା ନା, ଆମେ କାହାରି କନସାଇନମେଣ୍ଟ ନେଇନୁ କି ପଇସା ଉଠାଇବା ପାଇଁ ତୁମକୁ ରାଇଟ୍ସ କିଏ ଦେଲେ? ନା ଆମେ ଆଜ୍ଞା ହେଉଛୁ ଦେଇନାହୁଁ କି ନେଇନାହୁଁ। ତ ଆମେ ସେଇଠି ଗୋଟେ ବିରକ୍ତ ମନୋଭାବ ହେଇକିରି, ଆମର ସେଇଠି ମାମୁଁ ବି ଥିଲେ, ଆମେ ତାକୁ ଗୋଟେ ଏଫଆଇଆର୍ଟେ ଲଞ୍ଚ କରିଛୁ ସାଇବର ଥାନାରେ। ଆମେ ସେ ଭଉଣୀଟି ପୁଣି ଫେରେ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି କ'ଣ ଯେ କିଏ ସେ ଭଉଣୀ ଆମେ ଜାଣିନୁ, ମୋ ସହିତ କେହି କଥା ହେଇନାହାନ୍ତି ଆଜ୍ଞା। ସିଏ କହୁଛନ୍ତି କି ଯେ ଆମେ ହେଉଛୁ ଏମିତି ଯଦି କରିଛୁ ଭୁଲ, କ୍ଷମା ପ୍ରାର୍ଥନା ମାଗୁଛନ୍ତି। ଆମେ ଏତିକି ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମେ ଏଭଳି କୌଣସି ପଇସା ପତ୍ର କାହାରିଠୁ ଆମେ ମାଗୁନୁ କି କାହାକୁ ଆମେ ଏମିତି କହୁନୁ ଆମକୁ ସାହାଯ୍ୟ କରନ୍ତୁ ବୋଲି। ଆପଣ କେବଳ ଆମ ସହିତ ସହଯୋଗ କରନ୍ତୁ, ଆପଣଙ୍କର ଛିଡ଼ା ହେଇଛନ୍ତି ଦୁଃଖ ସମୟରେ, ସେତିକି ସମସ୍ତ।